ଖଣ୍ଡଗିରି ଥାନାରେ ହାଇଡ୍ରାମା। ଥାନା ଭିତରେ ମହିଳାଙ୍କ ଉତ୍ପାତ। 3 ଘଣ୍ଟା ପାଇଁ ପୋଲିସକୁ ନାକେଦମ କଲେ ମହିଳା। ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଭାଇରାଲ ହେଉଥିବା ଏହି ଭିଡିଓଟି ହେଉଛି ଭୁବନେଶ୍ୱର ଖଣ୍ଡଗିରି ଥାନାର। ଥାନା ଭିତରେ ଚେୟାରରେ ଗୋଡ଼ ଉପରେ ଗୋଡ଼ ପକାଇ ଏହି ମହିଳା ଜଣକ ପୋଲିସକୁ ଧମକ ଦେଇ ବାରମ୍ବାର କହୁଥାନ୍ତି, "ମୋ ଧନକୁ ଖୋଜି ଆଣ।" ପୋଲିସ କହୁଥାଏ, "ତାଙ୍କ ନମ୍ବର ଦିଅନ୍ତୁ।" କିନ୍ତୁ ମହିଳା ଜଣକ କହୁଥାନ୍ତି, "ପାଣି ବୋତଲର ଠିପି ଖୋଲି ଆଗେ ମୋତେ ପାଣି ପିଆଅ, ତାପରେ କହିବି।" ଏହି କଥାକୁ ମୋବାଇଲରେ ସୁଟ୍ କରୁଥାନ୍ତି ଥାନାର ଅନ୍ୟ କେହି ଜଣେ କର୍ମଚାରୀ। ଏହି ମହିଳାଙ୍କ କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସୋମବାର ରାତି ପ୍ରାୟ 1ଟାରେ ହଠାତ୍ ମହିଳା ଜଣକ ଖଣ୍ଡଗିରି ଥାନାରେ ପହଞ୍ଚିଥିଲେ ଏବଂ ନିଜ ପୁରୁଷ ବନ୍ଧୁଙ୍କୁ ଖୋଜି ଆଣିବାକୁ ପୋଲିସକୁ କହୁଥିଲେ। କେବଳ ସେତିକି ନୁହେଁ, ପୋଲିସକୁ ଗାଳିଗୁଲଜ କରୁବିଥିଲେ ଓ 3 ଘଣ୍ଟା ଧରି ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କୁ ନାକେଦମ କରୁଥିଲେ। କିଛି ଦିନ ଆଗରୁ ଭରତପୁର ଘଟଣାକୁ ନେଇ କମିଶନରେଟ୍ ପୋଲିସ ବେଶ ବଦନାମ ହୋଇଥିଲା। ତେଣୁ କାଳେ କ'ଣ ପରିସ୍ଥିତି ବିଗିଡ଼ିଯିବ, ସେଥିପାଇଁ ପୋଲିସ ବେଶ ସଂଯମତା ଆଚରଣ କରୁଥିଲା। ମହିଳା ଜଣକ ଯେତେ ଉତ୍ପାତ କରୁଥିଲେ ବି ପୋଲିସ ଚୁପ୍ ରହୁଥିଲା।
ପାଣି ଖୋଲିକି ଦବୁ ତ ମୁଁ ସବୁ ଭଦ୍ରାମି ତମକୁ ଭଦ୍ରାମି ପାଇଁ ଏଠି ପୋଲିସ ଷ୍ଟେସନ ତମେ ମୁଁ ଏ, ଏ।
ଅଭଦ୍ର ଘର ଛୁଆ ତମେ। ଏ ଅଭଦ୍ର ଘର ଛୁଆ। କଥାବାର୍ତ୍ତା କରୁଛ।
ଶୁଣ, ତମେ ପୁଲିସ ନା?
ହଁ।
ତମେ ପୁଲିସ ନା?
ହଁ, ପୁଲିସ।
ତମେ ଗୋଟେ ଝିଅ ସହିତ କେମିତି କଥାବାର୍ତ୍ତା ତମେ କେମିତି କଥାବାର୍ତ୍ତା ତମେ କେମିତି କଥାବାର୍ତ୍ତା କରୁଛ?
ତୁମେ ଜାଣିନ, ଗୋଟେ ଝିଅଟା ଆସି ଗୋଟେ ଝିଅ ଆସି ଗୋଡ଼ ମାଲଟା ବି କଥାବାର୍ତ୍ତା କରୁଛ।
ମୁଁ ଯେତେ ମାଲ ପିଇଲେବି ତମେ କାହିଁ କୋଉ ଟାଇପର କଥାବାର୍ତ୍ତା କରୁଛ?
ହଉ।
ହଁ।
ମାଲଟା ପିଇଛ।
ମୁଁ ଯଦି ମାଲ ପିଇଛି, ତମେ ମତେ ମା ଭଉଣୀ କହୁନ।
କାହିଁକି ମୁଁ କହିବି?
ମୁଁ ମତେ ଯଦି ମୋ ଧନ କହିବ, ମୋ ମା ଭଉଣୀ କହିବ, ମୁଁ ଚୁପ୍ ହେଇ ବସିବି।
ମୁଁ କାହିଁକି କହିବି?
ତମେ ପୁଲିସ ନା?
ଧନ ନମ୍ବର ଦଉନ।
ମତେ କଣ ପାଇଁ ତମେ ଏମିତି କଥା ପାଣି ଖୋଲ ତମେ।
ଧନ ନମ୍ବର ଦଉନ, ମୁଁ ପାଣି ବୋଟଲ ମୁଁ ନାଇଁ, ମୁଁ ଖୋଲିପାରିବିନି।
ହଁ, ଖୋଲ। ଖୋଲ।
ଖୋଲିପାରିବିନି।
ନ ଖୋଲ ନାହିଁ। ମୁଁ ତମ ପାଖକୁ ଆସିଥିଲି, କହିଲି ଭାଇ, ମୁଁ ଏତେ ସାରା ବୁଲି ସାରିଲିଣି, ଭାଇ ମୋର ଟିକେ ହେଲ୍ପ କର। ତମେ ଆସିଲା ପରେ ତମେ ଏମିତି କଥା କରୁଛ।
କଣ ମୁଁ କଥାବାର୍ତ୍ତା କଲି? ସବୁ ଭିଡିଓରେ ଅଛି। ସେଇଥିପାଇଁ ତ ଭିଡିଓ କରାହେଇଛି।
କଥା ହେଲେ ବି ତମେ ଯୋଉ କଥାବାର୍ତ୍ତା କରୁଛ।
ସେଇଥିପାଇଁ ତ ଭିଡିଓ କରାହେଇଛି। ସେଇଥିପାଇଁ ତ ଭିଡିଓ କରାହଉଛି।
ତମେ ଭାଇ ଶୁଣ।
ନାଇଁ,
ତମେ ପୁଲିସ ହେଲେ ବି ଶୁଣ, ମୁଁ ଗୋଟେ ପବ୍ଲିକ।
ହଁ, ପବ୍ଲିକ ପୁଲିସ କହିବ ପାଣି ବୋଟଲ କର, ମୁଁ ପିଇବି।
ସେଠି ଶୁଣ।
ହଁ?
ମୁଁ ତମକୁ ଗୋଟେ କଥା କହିଲି, ତମ ଭଉଣୀ ମୁଁ ନୁହେଁ। ମୁଁ ତମକୁ ଗୋଟେ କଥା କହିଲି, ମତେ ପାଣି ଦିଅ ପିଇବା ପାଇଁ।
ହଁ, ପାଣି ଦିଆହେଲା ପରା।
ଦିଅନ୍ତୁ।
ଆରେ, ପାଣି ଦିଆହେଲା ପରା।
ତମକୁ କଣ କହିଲି? ମୁଁ ଯେତେ ମଦ ପିଇଲେବି, ସେଠି ଯେତେ ଏପଟ ସେଠି କରିବି, ସେଠିକି ଦେଖିକି ଆସ।
ପାଣି ଦିଆହେଲା କି
ତାପରେ କହିବ।
ପାଣି ଦିଆ ପାଣି ଦିଆହେଇଛି କି ନାଇଁ?
ସେମାନଙ୍କୁ ସମସ୍ତେ ଛାଡ଼ିକି ଆସିଲି।
ପାଣି ଦିଆହେଇଛି କି ନାଇଁ?
ଶୁଣ ମୋ କଥା। ଆମେ ପୁଲିସଟି ମନେ ଓଡ଼ିଆ।
ହଁ।
ଶୁଣ, ତତେ କହିଲି, ସେଠି ଯୋଉ ଧକ୍କା ହେଲାନି, ମୁଁ ଧନୁକୁ ଦେଖା ଏ ଆସୁଥିଲି ହେଲା, ସେ ଧକ୍କା କରିକି ପଳେଇଲା। ସେ ଆସି କହିଲା, ଭଉଣୀ, ମୋର ଭୁଲ ହେଇଗଲା, ଆମକୁ ଦେଇକି ଭଉଣୀ। ମୁଁ କହିଲି, ମୋ ହାତ ମାଡ଼ ହେଇଗଲା। ମୁଁ କହିଲି, ଭାଇ, ସେ କହିଲା, ମୋ ଭଉଣୀ, ମୋର କିଛି ଗୋଟେ ଭୁଲ ହେଇଯାଇଛି। ମୁଁ ତାକୁ ଛାଡ଼ିଦେଲି। ମୁଁ ଆସିକି ଏଇ ଗାଁ ଭିତରେ ବସି ବୁଲୁଛି ମୋ ଧନୁ ଖୋଜିବା ପାଇଁ। ନ ଖୋଜି ପାରିଲି, ତମ ପାଖକୁ ଆସିଲି। ତମ ମତେ କଣ କହୁଛ?
ଧନ ନମ୍ବର ଦିଅ, ମୁଁ କହୁଛି ନମ୍ବର ଦିଅ।
ଏଇଟା ଟିକେ ଇଏ କର, ସିଏ କର।
ହଁ, ଆମେ ଆଲକୋହଲ
ଭାଇ, ଶୁଣ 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 ଶୁଣ।
ହଁ, କହୁନା।
ତମେ ପୁଲିସ ନା?
ହଁ।
ଭଲ କଥାରେ କହିବ।
ହଁ।
ମୁଁ କଣ ଏଟା ପରେ ଜାଣିବ।
ହଁ, ହଉ, ଠିକ ଅଛି।
ହେଲା।
ତୁମେ ଯାହା କରିବା
କେବଳ ଗୋଟେ କଥା ପାଇଁ ତ ମୁଁ କହୁଛି, ତମର ଯଦି ମା ଭଉଣୀ ଅଛନ୍ତି, ରେକର୍ଡିଂ କରୁଛି ପରା ଏଠିକା।
ହଁ।
ରେ ଆଗରୁ ନଣ୍ଡା ମଣି ଚୁଟି ଲଗେଇଦେଲି ପାଣି କର। ମୁଁ ମୋ ହାତ ପାଇଁ ମୁଁ କେବେ ମେଡିକାଲ ଯାଇନି।
ଲୋକମାନେ କହିବେ ତୁମେ କୋଉ ଘର ଉତ୍ପାତ।
ତମେ ଉତ୍ପାତ ହେଇନି, ମୁଁ କାହାକୁ କେବେ କଷ୍ଟ ଦେଇନି।
ଏବେ କଣ କରୁଛ?
କିଛି ଦେଇନି।
ଆଉ କଣ?
ତମେ କଥା କହୁଛ।
ତମେ କଣ କହୁଛ?
ତମେ କୋଉ ହିସାବରେ କୋଉ ପୁଲିସକୁ ମତେ କହିଲ ଟିକେ?
ହେଁ?
ହଁ।
ତୁମେ କୋଉଠି ଗାଇଛ କି? ଏଇଟା କୋଉ ଜାଗା?
ମୁଁ ତମ ପାଖକୁ ଆସିଥିଲି।
ଏଇଟା କୋଉ ଜାଗା?
ମୁଁ ତମ ପାଖକୁ ଆସିଥିଲି।
ଆରେ, ଏଇଟା କୋଉ ଜାଗା?
ମୁଁ ତମ ପାଖକୁ ଆସିଥିଲି।
ଏଇଟା କୋଉ ଜାଗା କହୁନ?
ଭାଇ।
ହଁ, ଏଇଟା କୋଉ ଜାଗା କୁହ?
ମୋ ଦୁଃଖକୁ ତମେ ଆହୁରି ବଢେଇ ଦେଲ, ଭିଡିଓ କରୁଛ, ଇଏ କରୁଛ।
ଭିଡିଓ କରିବୁ। ତୁମେ କାଲି ସକାଳେ ତୁମେ କାଲି ସକାଳେ ଫଲସ ହଁ।
ଏ ତମ ନାଁ କଣ? ହଁ, ଭଲ। ଭାଇ, ମୁଁ ତ କେବେ ଜାଣିନଥିଲି ତମେ ମୋ ନାଁରେ ଭିଡିଓ କରିବ ବୋଲି।
ହଁ।
ତମ ନାଁ କୁହ ତ, ମୁଁ ବି ଟିକେ ଦେଖେ।
ତୁମେ କୁଆଡେ ଆଇଛ କହୁନ?
ହଁ, ମୁଁ ତ ଆସିଛି ନା ତମ ପାଇଁ। ଭିଡିଓ କଲୁ।
ଗୋଟେ ଲେଡିଜ ମା ବିଦେଶରେ ଉତ୍ପାତ ହେଇଯିବ। ହଁ, ରେକର୍ଡିଂ ହଉଛି ସାର୍। ତାଙ୍କର ଜୟଦେବ ବିହାରରେ କୋଉଠି ଆକ୍ସିଡେଣ୍ଟ ହେଲା।
ସିଏ କହୁଛନ୍ତି ଯେ ମୋ ଧନ ମୋର କୁଆଡ଼େ ହେଲା, ମୋ ଧନ ପାଣି ଖୋଜିକି ଦିଅ, ଧନ ନମ୍ବର ଦିଅ, ଧନ ନମ୍ବର ଦଉନାହାନ୍ତି। ଏଠି ଚିଲଉଛନ୍ତି, ମତେ କୁହନ୍ତି ପାଣି ବୋତଲ ମତେ ଖୋଲି ଦିଅ, ମୁଁ ପିଇବି।
ଏ, ତମେ ଭୁଲ କହୁଛ।
ବେଶୀ କଥାବାର୍ତ୍ତା କହୁଛ।
ତମେ ବହୁତ ଭୁଲ କହୁଛ, ତମେ ଭୁଲ କହୁଛ, ତମେ ଭୁଲ କହୁଛ।
ବସ ସେଠି।
ମୁଁ ତମ ପାଖକୁ ଆସିଥିଲି।
ବସ।
ମୁଁ ଏ, ଚୁପ୍ ରହ।
ଏ ମନୋରମା ଡାକିଲ ଟିକେ।
ଏ, ତୁ କଣ କହୁଛୁ ରେ? ହାଁ, ତୁ ପୁଲିସ ପୁଲିସ ବୋଲି ବେଶୀ କଥାବାର୍ତ୍ତା କରିବୁ?
ବସ ସେଠି। ବସ। ଏ ମନୋରମା।
ହାଁ।
ବସ ଏଇଠି।
ପାଣି ଦିଆ ଖୋଲ, ପିଇବି।
ଫୋନ କରନ୍ତୁ, ଫୋନ ଦିଅ।
ନା କଣ?
ରମ।
ନା କଣ? ରହ ରହ ଟିକେ ତ।
ସିଆଡ଼େ ରୁହନ୍ତୁ।
ଆରେ ସାଡେ ରୁହ।
ଏ, ତୁ ବହୁତ କଥାବାର୍ତ୍ତା କରୁଛୁ।
ଏ, ତୁ ରୁହ ବସିଠି।
ହେଲା, ତୁ ବହୁତ କଥାବାର୍ତ୍ତା କରୁଛୁ।
ମନୋରମା, ଟିକେ ଆସିଲ।
ମୁଁ ଯିବି ଏଠୁ।
ମନୋରମା, ଟିକେ ଥାନାକୁ ଆସ।
ତମେ ମାନେ ପୁଲିସର ମାନେ କଣ? ହାଁ, ଯିଏ ତମ ପାଖକୁ ଆସିବ ସିଏ ତାର ଭିଡିଓ କରି ଛାଡିବ। ହଉ ଛାଡ, ଓକେ।
ଲୋକମାନେ କହିବେ ତୁମେ
ହଉ ହଉ, ଭଲ କଥା।
ଲୋକମାନେ
ଭଲ କଥା। ତମ ପାଖକୁ ଆସିଲେ ମଧ୍ୟ ତମେ ଯଦି ଏମିତି କରୁଛ, ହଉ ଛାଡ, ଭଲ କଥା।
ଆସ ଆସ, ଟିକେ ଥାନାକୁ ଆସ।
ହଁ, ବିଲକୁଲ ବିଲକୁଲ ବିଲକୁଲ।
ହଁ।
ବିଲକୁଲ। ନନ୍ଦା ମୁଣ୍ଡ ଏ, ତୁ ରହବେ ୟା ପରେ କଥାବାର୍ତ୍ତା କରୁଛୁ।
ଯଦି ଜେଣ୍ଟସ ହେଇଥାନ୍ତ।
ଏ ଶୁଣୁ, ମୁଁ ଆସିଥିଲି ତୋ ପାଖକୁ ଯେହେତୁ ମୋ ଧନୁ ଖୋଜେ। ଚୁପ୍। ଏ
ଶିକ୍ଷା ଦିଆ କିଛି ନାହିଁ ତମକୁ?
ତମ
ତୁମ ଘରକୁ ଶିକ୍ଷା ଦିଆ କିଛି ନାହିଁ?
ତତେ ଶିକ୍ଷା ଦେଇନାହାନ୍ତି?
ଆଉ, ଭଲ କଥା କହୁଛୁ।
ଯୋଉମାନେ ଏମିତି କଥା ତୁ ମତେ ଏମିତି କଥା କରିବୁ।
ଭୁବନେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।